ଭରିକି ସବୁ ଆହୁରି ସକାଳ ବେଳା ଆଣିବୁ।
ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ କାହ୍ନା ତରଫରୁ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଏବେ ମୋର ସବୁ କାମ ସରିଲାଣି, ତ ମୁଁ ଠାକୁର ପୂଜା ବି କରିକି ସାରିଲିଣି ଆଉ ଆଜି ପଖାଳ ବି ଖାଇସାରିଲିଣି। ତ ଟାଇମ୍ ଆସି କେତେଟା? 11ଟା ହେଇସାରିଲାଣି। ତ ରୋଷେଇ ସେପଟେ ବସେଇଛି। ଏପଟେ ଇଏ ହେଲେ ମୋ ଝିଆରୀ, ତାଙ୍କ କ୍ୟାମେରାକୁ ଆସିବାକୁ ଭଲ ନୁହଁ, ତ ସେଥିପାଇଁ ସେ ମୁଣ୍ଡ ସେପଟେ କରି ରଖିଛନ୍ତି। ତ ତାଙ୍କର ଆଜି ବ୍ୟାଚ୍ ଭୋଜି ଅଛି, କହିଲେ ଖୁଡ଼ି ଟିକେ ମୋ ମୁଣ୍ଡ କୁଣ୍ଡେଇ ଦେବ। ମୁଁ କହିଲି ଠିକ୍ ଅଛି, ଆସ, ମୁଁ ମୁଣ୍ଡ କୁଣ୍ଡେଇ ଦେଉଛି। ତ ମୁଁ ଆପଣଙ୍କ ସହିତ ତାଙ୍କ ମୁଣ୍ଡ କୁଣ୍ଡେଇ ସାରିଲା ପରେ ହିଁ କଥା ହେଉଛି। ଏତେ ପରିଶ୍ରମର ମୁଣ୍ଡଟା କୁଣ୍ଡେଇଛି, ତ ମୁଣ୍ଡଟାକୁ ଟିକେ ଦେଖେଇ ଦିଅ, ମୁହଁ ଦେଖେଇ ଦିଅ ଟିକେ କେମିତି ହେଇଛି। ତ ତାଙ୍କ ମୁଣ୍ଡ ମୁଁ କୁଣ୍ଡେଇ ଦେଲି, ତ ସିଏ ଏବେ ଗଲେଣି ହେରି। ତ ଆଜି ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି। ନୂଆ ମାନେ ଏଇଟା ହେଲା ଆଖୁ। ତ ପିଲାଦିନେ ମୁଁ ବହୁତ ଖାଇଛି, କିନ୍ତୁ ଏବେ ଆଉ ଏ ଜିନିଷ ମିଳୁନି। ଏଇଟା ପୁରା ଗୋଟେ ନୂଆ ଜିନିଷ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। କୃଷ୍ଣା ଟିକେ ଜାନ କ'ଣ କରୁଛ? ଖାଲପାଣିଆ ମାଛ ଧରୁଛ କି? ତ ଆଜିର ରୋଷେଇ ତ ଆମର ସେଇଆ, ଆଉ ମାଛ ରଖା ହେଇଛି, ମାଛ ଆଉ ଝୋଳ, ଆଉ କ'ଣ କରି ଭାବିନି। ତ ଏବେ ମୁଁ ରୋଷେଇ ଷ୍ଟାର୍ଟ ହିଁ କରିବି।
ଏଇଥର ଆମେ ତାକୁ ଧଳାକୁ ନାଲି ରଖିଥିଲେ, ଧଳାକୁ ନାଲି ନାହିଁ ନା ଲୋ? କାଇଁ ଏଇଥର ଅଛି ଲୋ।
ଧଳା ଲାଲ ହେଇଠି ଅଛି। ହେଇଠି ଅଛି।